ମସଲାର ଆବଶ୍ୟକ ଇନଗ୍ରିଡ଼ିଏଣ୍ଟସ୍ ହେଉଛି, ପ୍ରଥମେ ମୁଁ 1 କେଜି ଚିକେନକୁ ଲଙ୍କାଗୁଣ୍ଡ ଅଧିକ 2 ଚାମଚ ଦେଇଦେଇଛି, ହଳଦୀ ଗୁଣ୍ଡ 1 ଚାମଚ, ତେଲ 3 ଚାମଚ ଦେଇଦେଇଛି, ଲୁଣ 1 ଚାମଚ ଦେଇକି ପୁରା ମ୍ୟାରିନେସନ୍ କରିଦେଉଛି ଅଧଘଣ୍ଟା ପାଇଁ। ତାପରେ ଆସନ୍ତୁ ଦେଖିବା ଆବଶ୍ୟକ ବାକି ଲାଗିଥିବା ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ। ପିଆଜ ଏଇଠି ଛଅଟି ବଡ଼ ସାଇଜ୍ ପିଆଜକୁ ଏମିତି ଲମ୍ବା ଲମ୍ବା ସ୍ଲାଇସ୍ରେ କାଟି ଦେଇଛି। ଚାରୋଟି ଗ୍ରୀନ୍ ଚିଲି ରଖିଛି। ଗୋଟେ ବଡ଼ ରସୁଣକୁ ଚୋପା ଛଡ଼େଇ ଏଠି ରଖିଛି। ଅଦା 100 ଗ୍ରାମ ଅଦାକୁ ପୁରା ଏମିତି ଧୋଇକି ତାକୁ କାଟି ଦେଇଛି ଛୋଟ ଛୋଟ କରି କରି। ତିନୋଟି ଟମାଟରକୁ ଛୋଟ କରି କାଟି ରଖିଛି। ହେଙ୍ଗୁ ଏଇଟା ମସ୍ତ ଲାଗିବ। ଟିକେ ଡିଫରେଣ୍ଟ ଟାଇପ୍ର ଏ ରେସିପି ଅଛି। ମୁଁ ବହୁତ ଚିକେନ୍ ରେସିପି ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଏ ୱେରେ କେବେ ଆପଣମାନେ ଦେଖିନଥିବେ। ତ ନିଶ୍ଚିତ ଆକୁ ବନେଇବେ, ଭାରି ଟେଷ୍ଟି ରେସିପି ଅଛି ଏଇଟା। ବେସିକାଲି ଅରୁଆ ଭାତରେ ବହୁତ ଭଲ ଲାଗିଥାଏ, ରୁଟିରେ ବି ଭଲ ଲାଗିଥାଏ। ତ ତାପରେ ମସଲା ଭାବରେ ଗରମ ମସଲା ଏଠି ରଖିଛି। ଆଉ କୌଣସି ନା ଜିରା ନା ଧନିଆ କୌଣସି ବଟା ରଖିନି କି ପାଉଡ଼ର ରଖିନି। ତ ଗରମ ମସଲା 2 ଚାମଚ, ଅଧ ଚାମଚ ଲଙ୍କାଗୁଣ୍ଡ, ଅଧ ଚାମଚଠୁ ବି କମ୍ ହେବ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚରେ ମୁଁ ଲୁଣ। ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଲୁଣ, ମୁଁ ଯେହେତୁ ଅଧିକ ଦେଇଦେଇଛି ତ ଏଠି ମୁଁ ଦେଖିକି ଦେବି। ତ ଆପଣମାନେ ବି ଯେତେବେଳେ ବନେଇବେ ଦେଖିକି ଦେବେ। ତ ତାପରେ ଆସନ୍ତୁ ମୁଁ କେମିତି ବନଉଛି ଆଉ କେଉଁଥିରେ ବନଉଛି, ଆପଣମାନେ କେୟାରଫୁଲି ଦେଖିବେ ଆଉ ପୁରା କମ୍ପ୍ଲିଟ୍ ଦେଖିକି ଭିଡ଼ିଓଟି ଯଦି ପସନ୍ଦ ଥିବ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ମୁଁ ନନଷ୍ଟିକ୍ରେ ଏମିତି ଗୋଟେ କଡ଼େଇ ବସେଇ ଦେଉଛି। ସେଥିରେ ରିଫାଇନ୍ ଅଏଲ୍ ଦେଇଦେଉଛି 100 ଗ୍ରାମ ପାଖାପାଖି। ଯେହେତୁ କଡ଼େଇଟା ମୋର ଅଲରେଡ଼ି ଗରମ ଥିଲା, ତ ସାଙ୍ଗେ ସାଙ୍ଗେ ସେଇଥିରେ ମୁଁ ବଟର 50 ଗ୍ରାମ ଦେଇଦେଉଛି। ଏଇଟା ବଟରରେ ବନେଇବେ କଷାଟା, ଭାରି ଭଲ ଲାଗେ ଏ ମସଲାଟା। ତ ଦେଖନ୍ତୁ ବଟରଟା କେମିତି ଫେଣ ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେଉଛି। ତ ସେଇଥିରେ ଅଧ ଚାମଚ ହେବ ହେଙ୍ଗୁ ଦେଇଦେବେ। ଚାହିଁଲେ ଆପଣ ୱାନ୍ ପିଞ୍ଚ ବି ଦେଇପାରିବେ। ତ ପିଞ୍ଚ ଅଫ୍ ଦେଲେ ଟିକେ ଟେଷ୍ଟ ଲାଗିବନି, ତ ଟିକେ ଅଧିକରେ ହେଙ୍ଗୁ ଦେଲେ ତାର ଫ୍ଲେଭରଟା ରହିଥିବ ପୁରା। ତ ସେଇଥିରେ ଗ୍ରୀନ୍ ଚିଲି, ଟିକେ ଗରମ ହେଇଗଲା, ତ ସେଇଥିରେ ମୁଁ ପିଆଜ କଟା ଦେଇଦେଉଛି, ଅଧା ଅଧା ବାଟିବା ପାଇଁ ରଖିଦେଉଛି। ଏବେ ମୁଁ ଯେଉଁ ରଖିଥିଲି ଅଦା ରସୁଣ ଛଡ଼େଇକି, ତ ବାକି ଏତିକି ପିଆଜ ସବୁ ପେଷ୍ଟ କରିଦେଉଛି ଗ୍ରାଇଣ୍ଡରରେ। ଆଉ ଟମାଟରକୁ ବି ପେଷ୍ଟ କରିଦେବି, ଯେଉଁଟାକି ଆପଣମାନଙ୍କୁ ଇଜି ହେବ ଦେଖିବା ପାଇଁ। ତ ସ୍କିପ୍ କରିବେନି ପ୍ଲିଜ୍, କମ୍ପ୍ଲିଟ୍ ଦେଖିବେ, ବହୁତ ଭଲ ଲାଗିବ ରେସିପି। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ପ୍ରକାରର ବନାଉଛି, ତ ନିଶ୍ଚିତ ଦେଖିବେ କମ୍ପ୍ଲିଟ୍। ତ ଦେଖନ୍ତୁ ଏମିତି ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲା। ସେଇଥିରେ ମୁଁ ଅଦା, ପିଆଜ, ରସୁଣ, ଟମାଟର ଆଟ୍ ଏ ଟାଇମ୍ ପୁରା ବାଟି ଦେଇଛି, ଏବେ ଦେଇଦେଲି। ମୋର ଅଲଗା ରେସିପି ବି ଦେଖିବେ ଫ୍ରେଣ୍ଡ, ସେ ବି ଅଲଗା ଟାଇପ୍ର ଅଛି, ଏ ବି ଅଲଗା ଟାଇପ୍ର ଅଛି। ତ ଏମିତି ଗୋଳେଇ ଦେବେ ଆଉ ଯେତେକ ମସଲା ଅଛି ସବୁ ଆଟ୍ ଏ ଟାଇମ୍ ଦେଇଦେବେ। ବହୁତ କମ୍ ସମୟରେ ଫ୍ରେଣ୍ଡସ୍ ହେବ ଏଇଟା, 20ରୁ 25 ମିନିଟ୍ ଭିତରେ କମ୍ପ୍ଲିଟ୍ ହେଇଯିବ ଯଦି ଆପଣମାନେ ସବୁ ରେଡ଼ି କରି ରଖିଦେବେ। ତ ଦେଇକି ମୁଁ କଭର୍ ପୁରା 15ରୁ 20 ମିନିଟ୍ କଭର୍ ଦେଇଦେଉଛି। ମଝିରେ ମଝିରେ ମୁଁ ଚେକ୍ କରିବି, ମସଲା ଯେମିତି ତାର ବାସ୍ନାଟା ପୁରା ପଳେଇବ, ତାପରେ ଆପଣମାନଙ୍କୁ ଦେଖେଇବି। ଟିକେ ଚେକ୍ କରିଦେବା। 15 ମିନିଟ୍ ମୋର ହେଇଗଲାଣି, ବାସ୍ନା ବି ତାର କଞ୍ଚାଳିଆ ପଳେଇଲା। ତ ଏବେ ମୁଁ ଯେଉଁ ଗୋଳେଇକି ରଖିଛି ଚିକେନକୁ ଦେଇଦେଉଛି। ଦେଇକି ତାକୁ ଟିକେ ଭଲସେ ଗୋଳେଇ ଦେବି। ତ ବେଶୀ ଯଦି ସ୍ପାଇସି ପସନ୍ଦ ହେଉଥିବ, ତ ଏବେ ବି ଆପଣମାନେ ଗ୍ରୀନ୍ ଚିଲିକୁ ଛେଚିକି ଦେବେ, ତାର ଟେଷ୍ଟଟା ଆହୁରି ବଢ଼ିଆ ଲାଗିଥାଏ। କିନ୍ତୁ ମୋତେ ବେଶୀ ସ୍ପାଇସ୍ ପସନ୍ଦ ନୁହଁ, ତ ମୁଁ ଯେତିକି ଦେଇଛି ମୋର ଏନଫ୍ ହେବ। ତ ଏବେ ଯେଉଁ କଂସାରେ ଯେଉଁ ଲାଗିଛି ତା ଦେହରେ ଟିକେ ପାଣି ଦେଇକି ମୁଁ ଦେଇଦେବି। ତ ଏମିତି ଦେଇକି କଭର୍ ଦେଇଦେଉଛି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି ଚେକ୍ କରିକି ହେଇଛି କି ନାହିଁ। ତ ଆସନ୍ତୁ ଟିକେ ଚେକ୍ କରିଦେବା। 5 ମିନିଟ୍ ହେଇଗଲା। ତ ଏବେ ମସଲା ପୁରା ଭଲ ଭାବରେ ବି ମିଶିଗଲା ଚିକେନ୍ ସହିତ। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ବି ନୁହଁ, ପୁରା ଲୋରେ ବସେଇ ଦେଉଛି। 15 ମିନିଟ୍ ପାଖାପାଖି ବା 10 ମିନିଟ୍ ଭିତରେ ଚିକେନ୍ ମୋର ସିଝିଯିବ। ଆ ଦେହରେ ଆଉ ପାଣି ମୋର ଦେବାର ନାହିଁ କି ଆ ଦେହରେ ଆଉ କିଛି ବି ଆଡ଼୍ କରିବାର ନାହିଁ। ତାପରେ ମୁଁ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ରେ ଦେଖେଇବି। ଫ୍ରେଣ୍ଡସ୍, ଆଫ୍ଟର 50 ମିନିଟ୍ସ ଦେଖିବା ତା ଲୁକ୍ସଟା।
ଦେଖନ୍ତୁ, ପରଫେକ୍ଟ ଭାବରେ ହେଇଯାଇଛି। ମୋତେ ଆଉ କୌଣସି ଭାବରେ ବି ପାଣି ଆଡ଼୍ କରିବାକୁ ପଡ଼ିଲାନି। ତ ସେଇଥିରେ ଅଲରେଡ଼ି ଗ୍ରେଭି କେତେ ଭଲ ଭାବରେ ହେଇଯାଇଛି ଆଉ ତାର ଲୁକ୍ସରୁ ବି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ରେସିପି ହେଇଥିବ। ତ ଯଦି କୋରିଏଣ୍ଡର ଲିଭ୍ସ ଥିବ, ତାକୁ ଚପ୍ କରିକି ଦେଇଦେବେ। ତ ମୁଁ ଏଇଟା ବିନା କୋରିଏଣ୍ଡର ଲିଭ୍ସରେ ହିଁ ବନେଇବି। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଉଛି। ଏବେ ଶେଷରେ ଗରମ ମସଲା ଟିକେ ଆଡ଼୍ କରିଦେଉଛି ଅଧା ଚାମଚ, ଯେହେତୁ ଏଟା ଗରମ ମସଲା ଭାଗ ଅଧିକ ଦିଆହେଇଥିଲା। ତ ଏବେ ଗୋଟେ ପ୍ଲେଟ୍ରେ ମୁଁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖିଲେ, ମୁଁ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ପ୍ରସ୍ତୁତ କରିଦେଲି ଚିକେନ ମସଲା। ତ ଆପଣମାନେ ବି ନିଶ୍ଚିତ ଆକୁ ଟ୍ରାଏ କରିବେ ଘରେ। କେମିତି ହେଇଛି କମେଣ୍ଟସରେ ନିଶ୍ଚିତ ଭାବରେ କରିଦେବେ। ତ ବିଦାୟ ନେଉଛି, ପୁଣି ନୂଆ ଏକ ସୁନ୍ଦର ଭିଡ଼ିଓ ସହିତ ଆପଣମାନଙ୍କ ପାଖକୁ ଜଲ୍ଦି ଚାଲି ଆସିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।